ଦିଲ୍ଲୀ ନିର୍ବାଚନ ପୂର୍ବରୁ ଆସିଛି ବଡ଼ ଖବର। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ଉପରେ ଆକ୍ରମଣ ଅଭିଯୋଗ। ଏନେଇ ଦଳ ସୋସିଆଲ ମିଡିଆରେ ଏକ ପୋଷ୍ଟ ଜାରି କରି ଦାବି କରିଛି। କେଜରିୱାଲ ପ୍ରଚାର କରୁଥିବା ସମୟରେ ହଠାତ୍ ତାଙ୍କ କାର ନିକଟରେ କିଛି ପ୍ରଦର୍ଶନକାରୀ ପହଞ୍ଚିଥିଲେ। କଳା ପତାକା ଦେଖାଇ ପାଟିତୁଣ୍ଡ କରିବା ସହ କାର ଉପରକୁ ଟେକା ମାଡ଼ କରିଥିବା ଦଳ ଅଭିଯୋଗ କରିଛି। ଏହା ପଛରେ ବିଜେପି ପ୍ରାର୍ଥୀ ପ୍ରଭେଶ ବର୍ମାଙ୍କ ସମର୍ଥକଙ୍କ ହାତ ଥିବା କହିଛି ଆମ୍ ଆଦମୀ ପାର୍ଟି। ଗତବର୍ଷ ନଭେମ୍ବର 30ରେ ମଧ୍ୟ କେଜରିୱାଲଙ୍କ ଉପରକୁ କିଛି ଲୋକ ତରଳ ପଦାର୍ଥ ଫିଙ୍ଗି ଗିରଫ ହୋଇଥିଲେ ଜଣେ ଯୁବକ। ତେବେ ଘଟଣାକୁ ନେଇ ବିଜେପି ପ୍ରାର୍ଥୀ ପ୍ରଭେଶ ବର୍ମାଙ୍କ ଉପରେ ଆପ୍ ଅଭିଯୋଗ କରିଥିଲେ ବି ଏହାକୁ ଖଣ୍ଡନ କରିଛି ଦଳ। ବିଜେପି କହିଛି, କେଜରିୱାଲଙ୍କ ଦୁଇ ଜଣ ବିଜେପି ସମର୍ଥକଙ୍କ ଉପରେ ଗାଡ଼ି ଚଢ଼ାଇବାକୁ ଉଦ୍ୟମ କରିଛନ୍ତି।
गाड़ी एक आदमी के ऊपर में, उसके पास में कोई सामान नहीं था, उसके ऊपर में गाड़ी चढ़ाकर दिल्ली का मुख्यमंत्री जा रहा है, पूर्व मुख्यमंत्री आरोपी केजरीवाल, तो इससे बड़ी शर्म की बात क्या होगी?